ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ଅନୁଶୀଳନୀ ସମ୍ବନ୍ଧୀୟ ଅନୁଶୀଳନୀ 2ର ପ୍ରଶ୍ନ ନମ୍ବର 7 ଓ 8 ଦୁଇଟି ପ୍ରଶ୍ନକୁ ଜାଣିବା, ସମାଧାନ ବୁଝିବା। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏଇ ଦୁଇଟି ପ୍ରଶ୍ନର ସମାଧାନ ଆମେ ସହଜରେ ବୁଝିପାରିବା। ପିଲାମାନେ, ଏଠାରେ ନବମ ଶ୍ରେଣୀ MTG ବହିରେ ଅନୁଶୀଳନୀ 2ର 7 ନମ୍ବର ପ୍ରଶ୍ନକୁ ଜାଣିବା, ସମାଧାନ ବୁଝିବା। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, ତ୍ରିଭୁଜ ABCରେ କୋଣ ଏର ପରିମାଣ 72 ଡିଗ୍ରୀ, କୋଣ ବିର ପରିମାଣ ସମାନ 2 ଗୁଣନ କୋଣ ସିର ପରିମାଣ ହେଲେ ପ୍ରମାଣ କର ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ଏଠାରେ ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ଗୋଟିଏ ତ୍ରିଭୁଜର ଚିତ୍ର କରିବା, ଯାହାର ନାମ ABC। କୋଣ ଏର ପରିମାଣ 72 ଡିଗ୍ରୀ। ତେଣୁ ପ୍ରମାଣ କରିବା, ଦତ୍ତ ଲେଖିବା, ତ୍ରିଭୁଜ ABCରେ କୋଣ ଏ ସମାନ କୋଣ ଏର ପରିମାଣ ସମାନ 72 ଡିଗ୍ରୀ, କୋଣ ବିର ପରିମାଣ ସମାନ 2 ଗୁଣନ କୋଣ ସିର ପରିମାଣ। ପ୍ରାମାଣ୍ୟ ପ୍ରମାଣ କରିବାକୁ ହେବ ଯେ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ। ତେଣୁ ପ୍ରମାଣରେ କ'ଣ ଲେଖିବା? ତ୍ରିଭୁଜ ABCରେ କୋଣ ଏର ପରିମାଣ ମିଶାଣ କୋଣ ବିର ପରିମାଣ ମିଶାଣ କୋଣ ସିର ପରିମାଣ ସମାନ 180 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। ମୂଲ୍ୟ ବସାଇବା। ଏଠାରେ ସୂଚିତ କରେ ଯେ କୋଣ ଏର ପରିମାଣ 72 ଡିଗ୍ରୀ ମିଶାଣ କୋଣ ବିର ପରିମାଣ 2 ଗୁଣନ କୋଣ ସିର ପରିମାଣ ମିଶାଣ କୋଣ ସିର ପରିମାଣ ସମାନ 180 ଡିଗ୍ରୀ। ତେବେ 3 ଗୁଣନ କୋଣ ସିର ପରିମାଣ ସମାନ 180 ଫେଡ଼ାଣ 72 ସମାନ 108 ଡିଗ୍ରୀ। ତେବେ କୋଣ ସିର ପରିମାଣ 108 ହରଣ 3 36 ଡିଗ୍ରୀ। ତେବେ କୋଣ ବିର ପରିମାଣ 180 ଫେଡ଼ାଣ କୋଣ ଏ ମିଶାଣ କୋଣ ସିର ପରିମାଣ। ତେଣୁ 180 ଫେଡ଼ାଣ 72 ମିଶାଣ 36 ଡିଗ୍ରୀ ସମାନ 180 ଫେଡ଼ାଣ 108 ସମାନ 72 ଡିଗ୍ରୀ ବା କୋଣ ବିର ପରିମାଣ ସମାନ 2 ଗୁଣନ କୋଣ ସିର ପରିମାଣ 2 ଗୁଣନ 36 ଡିଗ୍ରୀ ସମାନ 72 ଡିଗ୍ରୀ। ତେଣୁ ଅତଏବ କୋଣ ଏ ର ପରିମାଣ ସମାନ କୋଣ ବିର ପରିମାଣ। ତେଣୁ BC ସମାନ AC, ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଏଠାରେ ଅନୁଶୀଳନୀ 2ର 8 ନମ୍ବର ପ୍ରଶ୍ନକୁ ଜାଣିବା, ସମାଧାନ ବୁଝିବା। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ AC ଏବଂ BO ସମାନ CO ହେଲେ ପ୍ରମାଣ କର ଯେ କୋଣ ABO ସର୍ବସମ କୋଣ ACO। ତେଣୁ ଏ ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ତ୍ରିଭୁଜ ABCର ଚିତ୍ରଟିଏ କରିବା। ତେଣୁ ଦତ୍ତ ଲେଖିବା, ତ୍ରିଭୁଜ ABCରେ AB ସମାନ AC, OB ସମାନ OC ପ୍ରମାଣ କରିବା। ପ୍ରାମାଣ୍ୟ କୋଣ ABO ସର୍ବସମ କୋଣ ACO। ତେଣୁ ପ୍ରମାଣ କରିବା। ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ ABCରେ AB ସମାନ AC ହେତୁରୁ ସୂଚିତ କରେ ଯେ ସମାନ ସମାନ ବାହୁର ସମ୍ମୁଖୀନ କୋଣ ସମାନ, ଅର୍ଥାତ୍ ଇମ୍ପ୍ଲାଏ that କୋଣ ABCର ପରିମାଣ ସମାନ କୋଣ ACBର ପରିମାଣ, ପ୍ରଥମ ସମୀକରଣ। ସେହିପରି ତ୍ରିଭୁଜ OBCରେ OB ସମାନ OC ଦେଇଛି। ତେଣୁ କୋଣ OBCର ପରିମାଣ ସମାନ କୋଣ OCBର ପରିମାଣ, ଏହା ଦ୍ୱିତୀୟ ସମୀକରଣ ଭାବରେ ନେଲେ। ତେଣୁ ପ୍ରଥମ ଦ୍ୱିତୀୟରୁ ପାଇଲେ କୋଣ ABCର ପରିମାଣ ମାଇନସ୍ କୋଣ OBCର ପରିମାଣ ସମାନ କୋଣ ACBର ପରିମାଣ ମାଇନସ୍ କୋଣ OCBର ପରିମାଣ। ସେଥିରୁ ପାଇଲେ କୋଣ ABO ସମାନ କୋଣ ACO ବା ABO ସମାନ ACO proof. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ MTG ବହିର ଅନୁଶୀଳନୀ 2ର 7 ନମ୍ବର, 8 ନମ୍ବର ପ୍ରଶ୍ନର ପ୍ରମାଣ ବୁଝିଲେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରମାଣ ଖାତାରେ ଲେଖି ଅଭ୍ୟାସ କଲେ ଆମେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।